ଦିନକୁ ଦିନ ଖରାପ ହେବାରେ ଲାଗିଛି। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବାରୁ ଅନେକ କଟକଣା ଜାରି କରାଯାଇଛି। ସମସ୍ତ ସରକାରୀ ଏବଂ ଘରୋଇ ପ୍ରାଥମିକ ସ୍କୁଲକୁ 2 ଦିନ ପାଇଁ ବନ୍ଦ କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ତେବେ ଅନଲାଇନରେ ପାଠପଢ଼ା ଲାଗି ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ସେହିପରି ଦିଲ୍ଲୀ ସରକାର ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକୀୟ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି। କେବଳ ନିର୍ମାଣ କାର୍ଯ୍ୟ ନୁହେଁ, ଭଙ୍ଗାରୁଜା କାର୍ଯ୍ୟ ଉପରେ ବି କଟକଣା ଲଗାଯାଇଛି। ଏଥିସହିତ ରାଜଧାନୀ ଭିତରକୁ ହାଲକା ବାଣିଜ୍ୟିକ ଯାନ ଏବଂ ଡିଜେଲ ଟ୍ରକ୍ ପ୍ରବେଶକୁ ବାରଣ କରାଯାଇଛି। ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 2 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ନ ଆସିବା ଲାଗି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ବାୟୁର ମାନ ଗୁରୁତର ହୋଇଥିବାରୁ ଏଥିପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ନେଇ ଏନ୍ସିଆର୍ ଏବଂ ନିକଟବର୍ତ୍ତୀ କ୍ଷେତ୍ର ପାଇଁ ଗଠିତ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଚାଷ ଜମିରେ ନିଆଁ ଲଗାଇ ନଡ଼ା ପୋଡ଼ିବା, ପ୍ରତିକୂଳ ପାଗ ଜାରି ରହିଥିବାରୁ ଆସନ୍ତା 2 ସପ୍ତାହ ମଧ୍ୟରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପ୍ରଦୂଷଣ ସ୍ତର ଆହୁରି ଖରାପ ହେବ ବୋଲି ଆଶଙ୍କା କରାଯାଉଛି। ଅନେକ ଅଞ୍ଚଳରେ ବାୟୁମାନ ସୂଚକାଙ୍କ 400 ଅତିକ୍ରମ କରିସାରିଛି। ପ୍ରଦୂଷଣର ମାତ୍ରା ବଢ଼ିବା ଦ୍ୱାରା ଶିଶୁ ଓ ବୟସ୍କଙ୍କଠାରେ ଆଜମା ଓ ଫୁସ୍ଫୁସ୍ ସମସ୍ୟା ବଢ଼ିଯିବ ବୋଲି ଡାକ୍ତରମାନେ ଆଶଙ୍କା କରୁଛନ୍ତି।
पॉल्यूशन बहुत ज़्यादा पुअर कंडीशन है। इसकी वजह से लोगों को सांस लेने में भी बहुत तकलीफ आ रही है। आंखों में जलन है। सारा दिन मतलब 3-4 बजे तक तो पता ही नहीं चलता कुछ सूरज है या नहीं है। उसके बाद थोड़ा बहुत थोड़ा बहुत सूरज दिखता है, बट पॉल्यूशन बहुत ज़्यादा पुअर कंडीशन है। लोगों को सांस लेने में बहुत तकलीफ हो रही है। जिनको हार्ट की प्रॉब्लम है उनको बहुत ज़्यादा हुआ है।
आज मैं सुबह रनिंग करने, जॉगिंग करने के लिए आया था, लेकिन सुबह सुबह कुछ भी दिखाई नहीं दे रहा। इतना पोल्यूशन हो रखा है, दूर दूर तक 500 मीटर तक कुछ भी दिखाई नहीं दे रहा।
अच्छा, क्या मतलब क्या परेशानी पोल्यूशन?
जब रनिंग कर रहे हैं तो सांस पहले से कंपनी में ज़्यादा चढ़ रहे हैं।
पोल्यूशन बहुत ज़्यादा है। हमारे बुजुर्गों के लिए तो इतनी परेशानी है जिसका कोई ठिकाना नहीं है। नाक पे लगा रखा है, देख रखा है आपने। और कल मेरी आंखों से पानी जा रहा था, दर्द हो रहा था आंखों के अंदर। ये तो मंत्री महोदय को चाहिए कि कुछ करें इसके लिए। अब वो नहीं करते तो क्या कर सकते हैं, हमारे तो कोई बस में नहीं है। ये देखो सारा क्या हाल हुआ पड़ा हुआ है। ये पानी के छिड़काव से थोड़ा ही हो जाएगा, इसको करना पड़ेगा। गाड़ियाँ इतनी हैं दुनिया से ज़्यादा, क्यों नहीं कोई लीडर जाके आगे पार्लियामेंट में बोलता भाई गाड़ियों को कंट्रोल करो। एक एक घर में चार चार गाड़ियाँ, ये कोई तरीका है क्या?
ଅଧିକ ଆଲୋଚନା କରିବା ପରିବେଶବିତ୍ ସୁନ୍ଦର ନାରାୟଣ ପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରତ୍ୟେକ ବର୍ଷ ଏହି ଶୀତଦିନ ସମୟରେ ହିଁ ଦିଲ୍ଲୀର ଏମିତି ସ୍ଥିତି ଆମ ନଜରକୁ ଆସିଥାଏ, ପ୍ରକୃତ କାରଣ କ'ଣ ରହୁଛି?
ମତେ କହୁଛନ୍ତି?
ଆଜ୍ଞା ସାର୍।
ଦିଲ୍ଲୀରେ ଯୋଉ ସମସ୍ୟା ହେଇଛି, ବିଶେଷ ଭାବରେ ଶୀତ ଦିନରେ ସମସ୍ୟାଟା ହୁଏ। ବର୍ତ୍ତମାନ ଶୀତ ପ୍ରବେଶ କଲାଣି।
ଆଜ୍ଞା।
ବାୟୁର ଯୋଉ ପ୍ରଚଳନଟା ସ୍ଥିର ଥାଏ ଏବଂ ଯୋଉ ପଲ୍ୟୁଟେଣ୍ଟ ରିଲିଜ ହୁଏ, ଯଥା ଅଙ୍ଗାରକାମ୍ଳ, ଗନ୍ଧକାମ୍ଳ, ଯବକ୍ଷାର ଅମ୍ଳ ଆଉ ମିଥେନ୍ ଇତ୍ୟାଦି ଗ୍ୟାସ୍, ସେଗୁଡ଼ାକ ବାହାରକୁ ଯାଇପାରେନି। ଯୋଉ ଲୋ ଲେଭେଲରେ ଯୋଉ ମଏଶ୍ଚର ଥାଇକି ଏୟାରଟା ଥାଏ, ସେଥିରେ ସେସବୁ ପଲ୍ୟୁଟେଣ୍ଟ ରହିଯାଏ। ଯେଉଁମାନେ ଗାଡ଼ି ଚଲାନ୍ତି, ତାଙ୍କର ଯୋଉ ଗାଡ଼ିରୁ ଯୋଉ ଏମିସନ୍ ବାହାରେ, ଆଉ ଯେଉଁମାନେ ଚଲାବୁଲା ଯାତାୟାତ କରନ୍ତି, ତାଙ୍କର ରେଞ୍ଜ ଭିତରେ ପାଟି ବା ନାକ ଭିତରେ ସେ ଗ୍ୟାସ୍ ଗୁଡ଼ାକ ପଶେ। ୟାର କାରଣ ହେଉଛି ଦିଲ୍ଲୀରେ ଗୋଟେ ସମସ୍ୟା ହେଉଛି ଷ୍ଟବଲ ବର୍ଣ୍ଣିଂ। ପଞ୍ଜାବ, ହରିୟାଣା ସେମାନେ ସବୁ ଗହମ ଉତ୍ପାଦନ କଲା ପରେ ସେ ଯେତିକି ରହେ କାଠି କୁଟା ତାକୁ ଜାଳି ଦିଅନ୍ତି। ତାକୁ ବୈଜ୍ଞାନିକ ପଦ୍ଧତିରେ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ରହିଛି, ଟେକ୍ନୋଲୋଜି ରହିଛି, କେହି ମାନୁନାହାନ୍ତି, ଇମ୍ପ୍ଲିମେଣ୍ଟ ହଉନି। ସେଭଳି ବାହାଦରପୁର ଭଳି ଜାଗାରେ ପାୱାର ପ୍ଲାଣ୍ଟ ଅଛି, ସେଠୁ ମଧ୍ୟ ଗୁଡ଼ିଏ ପଲ୍ୟୁଟେଣ୍ଟ ଆସୁଛି। ସେଇଥିପାଇଁ ଦିଲ୍ଲୀରେ ବିଶେଷ ଭାବରେ ଏଇ ସମସ୍ୟା ହେଉଛି, ଯୋଉଠି ସ୍କୁଲ ବି ବନ୍ଦ କରିବାକୁ ପଡୁଛି। ଜନସାଧାରଣ ଜାଣିବା ପାଇଁ ମୁଁ ଗୋଟେ ଆପଣଙ୍କୁ ଇନଫର୍ମେସନ ଦଉଛି। ଏୟାର କ୍ୱାଲିଟି ଇଣ୍ଡେକ୍ସଟା ଗୋଟେ ନମ୍ବରରେ ମପାଯାଏ।
ଆଜ୍ଞା।
ଏୟାର କ୍ୱାଲିଟି ଇଣ୍ଡେକ୍ସ ଯାହା ମାନ ନିର୍ଦ୍ଧାରଣ କରାହେଇଛି, 0ରୁ 50 ଯଦି ରହିବ ତାକୁ ଗ୍ରୀନ୍ ବା ଗୁଡ୍ କୁହାଯାଏ। 51ରୁ 100 ରହିଲେ ୟେଲୋ ବା ମୋଡରେଟ୍ କୁହାଯାଏ। 101ରୁ 150 ରହିଲେ ଅରେଞ୍ଜ ବା ଅନହେଲ୍ଦି ଟୁ ସେନ୍ସିଟିଭ ଗ୍ରୁପ୍ସ କୁହାଯାଏ। ରେଡ୍ ବା ଅନହେଲ୍ଦି କୁହାଯାଏ ଇନ୍ ଜେନେରାଲ 150ରୁ 200 ରହିଲେ। ପର୍ପୁଲ ବା ଭେରି ଅନହେଲ୍ଦି କୁହାଯାଏ 201ରୁ 300 ରହିଲେ। ମେରୁନ୍ ଯୋଉଟା ହାଜାର୍ଡସ୍, ଯୋଉଟା 301 ଉପରେ ରହିଲେ।
ଆଜ୍ଞା।
ବର୍ତ୍ତମାନ ଯୋଉ ଦିଲ୍ଲୀରେ ସମସ୍ୟା ହେଇଛି, କେବଳ ଆଜିର ସମସ୍ୟା ନୁହେଁ, ପାଖାପାଖି ଏଇ ଦଶନ୍ଧି ହେଲା ସବୁବେଳେ ଏ ସମସ୍ୟା ରହୁଛି।
ତାହେଲେ ସାର୍, ବର୍ତ୍ତମାନ ଯେଉଁ 300 ଉପରେ ସେଠାରେ ଇଣ୍ଡେକ୍ସ, ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ ମେଜର କରାଯାଉଛି, 350 ଉପରେ ପାଖାପାଖି ରହୁଛି ବିଭିନ୍ନ ସ୍ଥାନରେ। ଦିଲ୍ଲୀ ସରକାର ଯେଉଁ ସବୁ ମେଜରମେଣ୍ଟ ହାତକୁ ନେଉଛନ୍ତି, ଯେଉଁ ସବୁ କଟକଣା ହାତକୁ ନେଉଛନ୍ତି, ତାହା ସଫିସିଏଣ୍ଟ?
ତେଣୁକରି ସେ କଟକଣା ଯଥେଷ୍ଟ ହଉନାହିଁ, କାରଣ ସୋର୍ସ ଆଣ୍ଡ ସିଙ୍କ ଯୋଉଠୁ ଉତ୍ପତ୍ତି ହଉଛି ତାକୁ ଯଦି ଆମେ ବନ୍ଦ ନ କରିପାରିବା ତାହେଲେ ସମସ୍ୟାର ସମାଧାନ ହବ ନାହିଁ। ତେଣୁ ଦିଲ୍ଲୀ ସରକାର ଯାହା କରୁଛନ୍ତି କିଛି କରୁଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ନୁହେଁ। ତାର ଦୁଇଟି ଦିଗ, ଗୋଟେ ହେଲା ତାକୁ କେମିତି ମାନେ ଯୋଉ ଜାତ ହଉଛି ଗ୍ରୀନ ହାଉସ ଗ୍ୟାସେସ୍ ଉତ୍ପନ୍ନ ହଉଛି ତାକୁ କେମିତି କମେଇବା, ଏବଂ ଉତ୍ପନ୍ନ ହେଲା ପରେ ଯୋଉ ସ୍ୱାସ୍ଥ୍ୟ ହାନି ହଉଛି ତାର କେମିତି ନିରାକରଣ କରିବା। ସେ ନିରାକରଣ ପାଇଁ କିଛି ବ୍ୟବସ୍ଥା କରୁଛନ୍ତି, ବସ୍ ଅଲ୍ଟରନେଟ୍ ଡେ କରୁଛନ୍ତି, ସ୍କୁଲ ଛୁଟି କରୁଛନ୍ତି, ଏଗୁଡ଼ା ହେଲା ବ୍ୟବସ୍ଥା ଟିକେ ଘଟଣାର ଟିକେ ଘନତା କମେଇବା ପାଇଁ। କିନ୍ତୁ ସୃଷ୍ଟି ହଉଛି କି ସୁପ୍ରିମକୋର୍ଟ ଷ୍ଟ୍ରିକ୍ଟଲି କହିଛି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଟେକ୍ନୋଲୋଜି ଦେଇଛି ଯେ ଷ୍ଟବଲ ବାର୍ଣ୍ଣିଂକୁ ପୁରା ବନ୍ଦ କର।
ଆଜ୍ଞା।
ଆଉ ଦିଲ୍ଲୀରେ ଯେତେ ଅଳିଆ ଆବର୍ଜନା ସୃଷ୍ଟି ହୁଏ, ଗୃହ ଆବର୍ଜନା ଏବଂ ଶିଳ୍ପ ଆବର୍ଜନା, ତାକୁ ବୈଜ୍ଞାନିକ ପଦ୍ଧତିରେ ନିଷ୍କାସନ କରିବା କଥା, ସେଟା ହଉନାହିଁ, ଯୋଉଥିପାଇଁ କି ସରକାର ସମ୍ପୂର୍ଣ୍ଣ ଦାୟୀ।
ହୁଁ ହୁଁ ବିଲକୁଲ।
ସେଟା ଯେତେବେଳେ ପର୍ଯ୍ୟନ୍ତ ନ ହେଇଛି
ଏବଂ ସେଥିପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେମାନେ ଶ୍ୱାସକ୍ରିୟା ସେମାନଙ୍କର ଅସୁବିଧା ହେଉଛି, ସମସ୍ୟା ହେଉଛି।
ବହୁତ।
ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ପକ୍ଷରୁ ନୋଟିସ୍ ବି ଜାରି କରାଯାଇଛି। ଅନୁମାନ କରାଯାଉଛି କି ଦିଲ୍ଲୀ ସରକାର ଏନେଇକି ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆଲୋଚନାରେ ଭାଗ ନେଇଥିବାରୁ।